ଜୁଲାଇ ଦ୍ୱିତୀୟ ସପ୍ତାହରେ ରାଜ୍ୟରେ କମିଯିବ ସଂକ୍ରମଣ। 10 ଜିଲ୍ଲାରେ କମିବାକୁ ଟିକିଏ ସମୟ ଲାଗିବ। ନୂଆ ସିରିୟସ୍ ରୋଗୀଙ୍କ ସଂଖ୍ୟା କମ୍ ରହିଛି। କରୋନାକୁ ନେଇ ଏଭଳି କିଛି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଜୁଲାଇ ମାସର ପ୍ରଥମ 2 ଦିନରେ ମୋଟ 6309 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 91 ଜଣଙ୍କର ଜୀବନ ନେଇଛି ମହାମାରୀ। ସେପରି ମେ ମାସରୁ ଏଯାଏ ରାଜ୍ୟରେ ଡେଲ୍ଟା ପ୍ଲସ୍ ବାହାରି ନାହାନ୍ତି। ମେ ମାସରୁ ଆଜି ଯାଏ ଜିନୋମ୍ ସିକ୍ୱେନ୍ସିଂରେ ଡେଲ୍ଟା ପ୍ଲସ୍ ବାହାରି ନାହିଁ ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସାମ୍ପଲର 5% କେବଳ ଜିନୋମ୍ ସିକ୍ୱେନ୍ସିଂ ହୋଇଥାଏ। ସେହିପରି ବ୍ଲାକ୍ ଫଙ୍ଗସ୍ ନେଇକି ଏତେ ଆତଙ୍କିତ ହେବାର କିଛି ନାହିଁ ବୋଲି ସେ କହିଛନ୍ତି। ଯେଉଁ ଜାଗାରେ ଲୋକେ ମାନୁନାହାନ୍ତି, ସେଠି ପ୍ରଶାସନ ଗୁରୁତର ଭାବରେ ନେଉଛି ଏବଂ ରାଜ୍ୟକୁ ଭ୍ୟାକ୍ସିନ୍ ଯଥେଷ୍ଟ ଆସୁନଥିବାରୁ ଟିକାକରଣ ଆମେ ଯଥେଷ୍ଟ କରିପାରୁନୁ, ଏକଥା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମେ ଦେଖିବା ଯେ ହସ୍ପିଟାଲାଇଜେସନ୍ ରେଟ୍ ଏଇ ଯେଉଁ ପଜିଟିଭିଟି ରହୁଛି କେତେ ରହୁଛି, ଆପଣଙ୍କର କେସ୍ ଫେଟାଲିଟି ଏଇ କେସ୍ ଭିତରୁ କେତେ ସିରିୟସ୍ ହେଉଛନ୍ତି। ଯେତିକି ସିରିୟସ୍ ରୋଗୀ ଅଛନ୍ତି ସେମାନେ ପୁରୁଣା, ନୂଆ ସିରିୟସ୍ ରୋଗୀଙ୍କର ରେଟ୍ ବହୁତ କମ୍। ଦୁଇରେ ଯେଉଁ hospitalization rate on this positivity also coming down, ସେଇଟା ଗୋଟେ ପଜିଟିଭ୍ ଜିନିଷ ଯେ ସିଭିୟରିଟି ଅଫ୍ ଇନଫେକ୍ସନ୍ ହେଉନି। ଆମେ ବର୍ତ୍ତମାନ ଏ ଯେଉଁ ଘାତକ କଥା କହୁଛନ୍ତି, ଆପଣ ଦେଖିବେ ଆଜିକାର ବି ଗୋଟେ ଆର୍ଟିକଲରେ ଆସିଛି, 100 କଣ୍ଟ୍ରିରେ ଯଦିଓ ବ୍ଲାକ୍ ଫଙ୍ଗସ୍ ଦେଖାଗଲାଣି, ଏ ଯେଉଁ ଏଇଟା ଆମର ଦେଖାଗଲାଣି ଡେଲ୍ଟା, ତାର ଆମର ବି ରଣଦୀପ ଗୁଲେରିଆ ଯିଏ ଅଛନ୍ତି ଏମ୍ସର, ସିଏ ବି କହିଛନ୍ତି ଆମକୁ ନେଗେଟିଭଲି ବେଶୀ ଏଫେକ୍ଟ କରିନାହିଁ, ନ କରିବାର ବି ସମ୍ଭାବନା ବହୁତ କମ୍। ଆମକୁ ଟିକେ ଅସୁବିଧା ହେଉଛି ଯେ ଭ୍ୟାକ୍ସିନେସନ୍ କମ୍ ଆସୁଛି। ଆମେ ଟାର୍ଗେଟ୍ ଯେତେ ରଖିଛୁ, ମ୍ୟାନ୍ ପାୱାର ଯେତେ କରିକି ରଖିଛୁ, ଯେତେଟା ସାଇଟ୍ କରିକି ରଖିଛୁ, ଆମେ ପୁରା ଦେଇପାରୁନୁ, ଆପଣ ଭଲ ଭାବରେ ଜାଣିଥିବେ। ସେଇଟା ଯଦି ଭଗବାନଙ୍କୁ ମାନେ ଆମର ଖାଲି ଇଚ୍ଛା ଯେ ସଫିସିଏଣ୍ଟ ଆସିଲେ ଆମେ ସଫିସିଏଣ୍ଟ କଭରେଜ କରିବା। ଯେଉଁଟା କହୁଛନ୍ତି ଆସେସମେଣ୍ଟ ହେଉଛି ଯେ ଥାର୍ଡ଼ ୱେଭ୍ ଆସିପାରେ ସେପ୍ଟେମ୍ବର ଅକ୍ଟୋବର, ତା ପୂର୍ବରୁ ଆମର ରହୁଛି ଯେ ଆମେ ସମସ୍ତଙ୍କୁ ଇମ୍ୟୁନାଇଜେସନ୍ କରିବା।